ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର ଚାରିଟା ଗୁରୁତ୍ବପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଖବର ରହୁଛି ପଞ୍ଚାୟତ ନିର୍ବାଚନ ସରିବା ପରେ ପୌର ନିର୍ବାଚନ ମଧ୍ୟ ସରିଯାଇଛି। ତେବେ ଏହାରି ଭିତରେ ଯଦି ଦେଖିବା, ଶାସକ ବିଜେଡି ଦଳର ଯେଉଁ ଦବଦବା ରହିଥିଲା ତାହା ବଜାୟ ରହିଛି। ଆଉ ବିରୋଧୀ ଯେତେ ଚେଷ୍ଟା କଲେ ବି ସେଥିରେ ସଫଳ ହୋଇପାରିନାହାନ୍ତି, ସେମାନେ ଚିତପଟାଙ୍ଗ ହୋଇଯାଇଛନ୍ତି। ଶାସକ ଦଳ ବିରୁଦ୍ଧରେ ଯେଉଁଭଳି ସେମାନେ ଯାହା ବି ବୁଦ୍ଧି ପ୍ରୟୋଗ କରିଛନ୍ତି ତାହା ତାଙ୍କର ସୁଫଳ ମିଳିନି ତାଙ୍କୁ। ବିରୋଧୀ ଦଳ ସେଇଭଳି ରହିଯାଇଛନ୍ତି। ସେମାନେ ଆଶା କରିଥିଲେ ଯେଉଁ ପୌର ନିର୍ବାଚନ ରହିଥିଲା ଏଥିରେ ଆଶା କରିଥିଲେ କି ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ ତାର ଯେଉଁ ପରିଣତି ରହିଥିଲା ତାକୁ ନ ଦୋହଲାଇବା ପାଇଁ, ଯେଉଁ ସେଥିରେ ମାନେ ତାଙ୍କୁ ମଧ୍ୟ ସଫଳତା ମିଳିଲାନି, ସେଇ ସମାନ ଅବସ୍ଥା ତାଙ୍କୁ ଭୋଗିବାକୁ ପଡ଼ିଲା ଯାହା ପଞ୍ଚାୟତ ନିର୍ବାଚନରେ ସେମାନେ ଭୋଗିଥିଲେ, ପୌର ନିର୍ବାଚନରେ ମଧ୍ୟ ସମାନ ଅବସ୍ଥା ତାଙ୍କୁ ଭୋଗିବାକୁ ପଡ଼ିଲା। ସେମାନେ ଯାହା ନେଇକି ଲୋକଙ୍କ ପାଖକୁ ଗଲେ ବି ଲୋକମାନେ ତାକୁ ଗ୍ରହଣ କରିନାହାନ୍ତି, ଭୋଟରମାନେ ତାଙ୍କୁ କେଉଁଠି ନା କେଉଁଠି ଗ୍ରହଣ କରିବାକୁ ପଛଘୁଞ୍ଚା ଦେଇଛନ୍ତି, ଯାହାଫଳରେ ଶାସକ ବିଜେଡି ଦଳ ଏଥିରେ ବାଜିମାତ କରିଛି ଆଉ ବିରୋଧୀଙ୍କୁ ଚିତପଟାଙ୍ଗ କରିଦେଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ମଳୟ ଯୋଡ଼େଇଛନ୍ତି ମୋ ସହିତ। ତେବେ ମଳୟ, ଯଦି ଆମେ ଦେଖିବା ଯେଉଁ ରହିଛି ପୌର ନିର୍ବାଚନ, ପୌର ନିର୍ବାଚନରେ ଆଶା ରଖିଥିଲେ ବିରୋଧୀମାନେ କେଉଁଭଳି ଭାବରେ ସେମାନେ ସଫଳତା ପାଇବେ, ଶାସକ ଦଳକୁ ଯେଉଁ ରହିଥିଲା ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ବିଫଳତା ମିଳିଥିଲା ତାକୁ ନ ଦୋହରାଇବା ପାଇଁ ସେମାନେ ଆଶା କରିଥିଲେ, କିନ୍ତୁ ସେଥିରେ ମଧ୍ୟ ସେମାନେ ବର୍ତ୍ତମାନ ବିଫଳ ହୋଇଛନ୍ତି।
ଦେଖନ୍ତୁ, ଖାଲି ଆଶା କଲେ ହବନି। ଆପଣ ଯୋଉ ଆଶା କରୁଛନ୍ତି, ମାନେ ପଲିଟିକାଲ ପାର୍ଟିଜ ବିରୋଧୀ ମାନେ ଯୋଉ ଆଶା କରୁଛନ୍ତି, ଆଶାନୁରୂପ ଆପଣଙ୍କର କାମ କରିବାକୁ ପଡିବ। ଆପଣଙ୍କର ସ୍ଥିତି ଅନୁଯାୟୀ ନିଜକୁ ଖାପ ଖୁଆଇକିରି କାମ କରିବାକୁ ପଡିବ, ଯୋଉ କାମଟି ସେମାନେ କରିନାହାନ୍ତି। ନେତୃତ୍ୱର ସ୍ପଷ୍ଟତା କଥା କୁହନ୍ତୁ କିମ୍ବା ୱାର୍କଆଉଟର କଥା କୁହନ୍ତୁ କିମ୍ବା ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବାର କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ କଳବଳ କୌଶଳର କଥା ଆସୁଛି ଆପଣଙ୍କର ଶାସକ ଦଳର, ତାଙ୍କ ସାଙ୍ଗରେ ମୁକାବିଲା କରିବାକୁ ଆଇଦର କିଛି ବିକଳ୍ପ ଚିନ୍ତନ କିମ୍ବା ଯୋଉ କଣ୍ଟାକୁ କଣ୍ଟାରେ କାଢିବାର ବ୍ୟବସ୍ଥା କଥା କୁହନ୍ତୁ, ଏ ସବୁ ଯାକ କୋଉଠି ନା କୋଉଠି ସବୁଥିରେ ଫେଲ୍ ସେମାନେ ହେଇଛନ୍ତି, ତାହା ପ୍ରତିଫଳିତ ହେଇଛି। ଆପଣ ଦେଖନ୍ତୁ, ଖାଲି ମନ ବୁଝେଇବା ପାଇଁ ଆପଣ କହିବେ ଆମେ କାମ କରୁଥିଲୁ, କାମର ଷ୍ଟାଇଲ କ'ଣ ଥିଲା, କାମ କୋଉ ପ୍ରକାର ଥିଲା। ଆପଣଙ୍କର ପ୍ରଶ୍ନ ଯୋଉ ଆକାର ପଡୁଛି ସେଇ ଆକାରରେ ଆପଣ ପ୍ରସ୍ତୁତ ହେବାକୁ ପଡିବ। ଆପଣ କହିବେ ମୁଁ ବହୁତ ପଢିଛି, ପଢିବାର ମାନେ କ'ଣ ଅଛି? ପ୍ରଶ୍ନ ଯୋଉ ପ୍ରକାର ପଢିଛି ଆପଣ ଯଦି ସେଇ ହିସାବରେ ପଢିଥିବେ ତାହେଲେ ପରୀକ୍ଷାରେ ଠିକ ଲେଖିବେ, କିମ୍ବା ମାନସିକ ସ୍ଥିତି ହିସାବରେ ଯାହା ଥିବ ସେୟା ଲେଖିବେ ସେଇ ହିସାବରେ। ଯଦି ସେୟା ଲେଖିବେନି, ଆପଣ ମନକୁ ମନ ପଢିବେ, କହିବେ ଆମକୁ କାହିଁ ମାନେ ଆଉଟପୁଟଟା ମିଳିଲାନି, ସେଇଟା ସେଇଭଳିଆ କଥା ହେଇଛି। ତାକୁ ନେଇକି ରାଜନୈତିକ ବୟାନବାଜି ଆରମ୍ଭ ହେଇଛି, ବିରୋଧୀଙ୍କ ଭିତରେ ବି ଫାଟ ସୃଷ୍ଟି ହେଇଛି, ତାଙ୍କ ତାଙ୍କ ଭିତରେ ବି ଲଢେଇ ଆରମ୍ଭ ହେଇଛି। ଏସବୁ କଥା ଆଜି ସ୍ପଷ୍ଟ ଦେଖିବାକୁ ମିଳିଛି। ଏବଂ ଆଜି ଦେଖିବେ ବହୁତ ଆପଣଙ୍କର ମାନେ ବଡ଼ ବଡ଼ ନେତା ସେମାନେ ବି ଚିତପଟାଙ୍ଗ ମାରିଛନ୍ତି। ଏବଂ ଯୋଉ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଏବେ ପୌର ନିର୍ବାଚନ କଥା କୁହନ୍ତୁ, କାହିଁକି କୁହାଯାଉଥିଲା ଯେ ପଞ୍ଚାୟତ ନିର୍ବାଚନ ଗ୍ରାମାଞ୍ଚଳର ଭୋଟ, ସେଇଟା ତାର କଥା ପୌରରେ ରିଫ୍ଲେକ୍ଟ ହବ ନାହିଁ, କିନ୍ତୁ 19-20 ପ୍ରାୟ ସେଇଭଳିଆ ହେଲା। ଆପଣ ଯଦି ଦେଖିବେ ଯୋଉ କଥା ଆମେ ଚର୍ଚ୍ଚା ବି କରୁଛେ, ବିଭିନ୍ନ ପଲିଟିକାଲ ଏକ୍ସପର୍ଟ ମାନେ ଚର୍ଚ୍ଚା କରୁଛନ୍ତି, ଯଦି ଆପଣଙ୍କର ଯେମିତି ହେଇଥିଲା ପଞ୍ଚାୟତ ନିର୍ବାଚନରେ ଯେ ଅଧ୍ୟକ୍ଷ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଯେ ଆପଣଙ୍କର ମାନେ ଯେତେ ଜିଲ୍ଲା ପରିଷଦ ସଦସ୍ୟ ଜିତିଥିବେ ତା ଭିତରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯଦି ସେଇଭଳିଆ ହେଇଥାନ୍ତା, ତାହେଲେ ଏଠି ଆପଣ ପୌରାଧ୍ୟକ୍ଷ ଆସନ 90ରୁ 100 ପାଖାପାଖି ବିଜେଡି ନେଇଯାଇଥାନ୍ତା। ଏ କଥା ରାଜନୈତିକ ପଣ୍ଡିତ ମାନେ ଆଶା ବ୍ୟକ୍ତ କରିଛନ୍ତି, ବିଜେଡି ବି ସେଇ କଥା, ବିଜେଡିର କିଛି ଏକ୍ସପର୍ଟ ମାନେ ସେଇ କଥା କହୁଥିଲେ। ତେଣୁ ଭାଗ୍ୟ ଭଲ ଆପଣଙ୍କର ଅଧ୍ୟକ୍ଷମାନଙ୍କ ପୌରାଧ୍ୟକ୍ଷ ଆସନଟା ଅଲଗା ନିର୍ବାଚନ ହେଇଛି ଏବଂ କାଉନସିଲର କର୍ପୋରେଟର ଅଲଗା ନିର୍ବାଚନ ହେଇଛି। ତେଣୁ କୋଉଠି ନା କୋଉଠି ବିଜେଡି ଯୋଉ ଷ୍ଟାଇଲରେ କାମ କରୁଛି ତାକୁ କିଏ କ'ଣ ରୂପ ଦେଇପାରନ୍ତି ଅଲଗା କଥା, କିନ୍ତୁ ସେଇ ଷ୍ଟାଇଲକୁ ଆପଣ କୋଉଠି ନା କୋଉଠି ସେଇ ଷ୍ଟାଇଲରେ ସେଇ ଢଙ୍ଗରେ ବା ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ହୃଦୟରେ ଜାଗା ବନେଇବାରେ ବିରୋଧୀ ବିଫଳ ହେଇଛନ୍ତି। ଏକଥା ତାଙ୍କରି ନେତାମାନେ ବିରୋଧୀଙ୍କର ନେତା ମାନୁଛନ୍ତି ଏବଂ ତାକୁ କେମିତି ସିଷ୍ଟମେଟିକ ୱେରେ ଷ୍ଟ୍ରିମଲାଇନ କରିହେବ, ବ୍ୟବସ୍ଥିତ କରିହେବ ଏବଂ ସେଇ ଢଙ୍ଗରେ ନିଜକୁ ଖାପ ଖୁଆଇ
ଦେଖିବା, ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ନିହାତି ଭାବରେ ସେମାନେ ଯେଉଁଭଳି ଭାବରେ ସେମାନେ ଚେଷ୍ଟା କରିବା କଥା ସେଭଳି ଚେଷ୍ଟା ସେମାନେ କରିନାହାନ୍ତି, ଯାହାଫଳରେ ତାଙ୍କୁ ବିଫଳତା ଭୋଗିବାକୁ ପଡ଼ିଛି। ତେବେ ଏଠି ଆଉ ଗୋଟେ କଥା ହେଉଛି ଯେ ଯେଉଁ ରହିଛନ୍ତି ବିରୋଧୀ ଦଳର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ସମ୍ମୁଖ ଭାଗକୁ ଆସିନାହାନ୍ତି, ସେମାନେ ପ୍ରଚାରରେ ସାମିଲ ହେଇନାହାନ୍ତି, ଏହା ମଧ୍ୟ ତାଙ୍କ ବିଫଳତାର ମୁଖ୍ୟ କାରଣ ବୋଲି ଆମେ କହିବା କି?
ନିଶ୍ଚିତ ଏଇଟା ଗୋଟେ ପାର୍ଟ। ଆପଣଙ୍କର ଗୋଟେ ନିର୍ବାଚନରେ ସଫଳ ହବା ମାନେ ଭଲ ଭାବରେ ସଫଳ ହବା ଏବଂ ଗୋଟେ ଫାଇଟ୍ ଦବା, ଦିଟା କଥା। ଗୋଟେ ଆପଣଙ୍କର ଲଢେଇରେ ସତରେ ଅବତୀର୍ଣ୍ଣ ହବା, ମାନେ ମୁଁ ଲଢେଇ କରୁଛି, ରିଏଲି ଚାହୁଁଛି ମୁଁ ବିଜୟ ଲାଭ କରିବା ପାଇଁ, ଇଏ ଗୋଟେ ପାର୍ଟ। ଏବଂ ଆଉ ଗୋଟେ ପାର୍ଟ ହେଲା ସାଧା ମିଛ ମିଛିକା ଆପଣଙ୍କୁ ଓହ୍ଲେଇବା। ତେଣୁ କୋଉଠି ନା କୋଉଠି ଏଇଟା ଯଦି ଦେଖିବେ ଆପଣ ପୁରା ଓଭରଅଲ୍ ଦେଖିବେ, ପରଖିବେ, ତାହେଲେ ପଞ୍ଚାୟତ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ବିରୋଧୀ ଦଳର ପ୍ରମୁଖ ନେତା, ତୁଙ୍ଗ ନେତା, ତାଙ୍କର ସୋମଟ ଦଳ ଯେତିକି ଇଫୋର୍ଟ ଦେବା କଥା ତାହା ଦେଇନାହିଁ। ଏଥିରୁ ସ୍ପଷ୍ଟ ହେଉଛି। ଏଇଟା ପଲିଟିକାଲ ଏକ୍ସପର୍ଟ ମାନେ କହିସାରିଛନ୍ତି, ଯେଉଁମାନେ ବୁଲିକି ଦେଖିଛନ୍ତି, ଇଭିନ୍ ବିଜେଡିର ମଧ୍ୟ ଯେଉଁମାନେ ମୁଖପାତ୍ର ମାନେ କଥା ହଉଥିଲେ ଏବଂ ଏକ୍ସପର୍ଟ ମାନେ ଡିସ୍କସନରେ ବସିଛନ୍ତି, ସେମାନେ ବି ସିଧାସଳଖ କହୁଛନ୍ତି ଏବଂ ନେତାମାନେ ବି କହୁଛନ୍ତି ଯେ ଯୁଆଡ଼େ ଯୁଆଡ଼େ ବୁଲିଲେ ବି କାହିଁକି ବିରୋଧୀଙ୍କର କୌଣସି ସେମିତି ଆଖି ଦୃଷ୍ଟିଆ ନେତା କିମ୍ବା ତାଙ୍କର ଉଦ୍ୟମଟା ସେମିତି ଦେଖାଯାଉ ନଥିଲା। ତା ରିଫ୍ଲେକ୍ଟ ହେଇଛି, ଏଟା ନୂଆ କଥା କିଛି ନାହିଁ। କାହିଁକିନା ଆଉ ସେ ଯୁଗ ନାହିଁ ଆପଣ ମାନେ ନିର୍ବାଚନ ସମୟରେ ଆସିବେ, ପ୍ରାର୍ଥୀଟିଏ ଦେଇଦେବେ, ହାତ ହଲେଇ ଦେବେ, ଏଠି ପ୍ରେସ୍ କନଫରେନ୍ସ କରି ବହୁତ କଥା କହିଦେବେ, ସେମିତି ସେଇ ସ୍ତରରେ ଆଉ ନାହିଁ। ଆପଣ କୋଉଠି ନା କୋଉଠି ଗ୍ରାସରୁଟ୍ରେ ଯାହା ସ୍ଥିତି ଅଛି ସେଇ ସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇକିରି ଲଢ଼େଇଟା ଦେବାକୁ ପଡ଼ିବ। ଯଦି ନ ଦେବେ ତାହେଲେ ଫଳାଫଳଟା ଏହା ହେବ। ଆଉ ତୁଙ୍ଗ ନେତାମାନେ ଆପଣ ଯଦି ଦେଖିବେ, ପଲିଟିକାଲ ପାର୍ଟି କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବଡ଼ ନେତାମାନେ ପ୍ରାୟ ଓହ୍ଲେଇ ନଥିଲେ ଏବଂ ଯେଉଁମାନେ ଓହ୍ଲେଇଥିଲେ ଟିକେ ଟିକେ ଓହ୍ଲେଇକିରି ସେମାନେ ମଧ୍ୟ ଦୁର୍ଛଡ଼ା ଦେଇଥିଲେ, ମାନେ ଏଇ ଜାଗାରେ ନଥିଲେ, ଆମେ ଦେଖିନଥିଲୁ ଓଡ଼ିଶାର ଓଭରଅଲ୍ ଡିଭିଜନ। ତେଣୁ ସେଇଥିପାଇଁ ତାର ରିଫ୍ଲେକ୍ଟ ହେଇଛି। ଯଦି ଆପଣ ଆତ୍ମୀୟତାର ସହ ଆଉ ବିଜେଡିର କଥା ଦେଖିବେ, ସେମାନେ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହ ନିଅନ୍ତି। ନିର୍ବାଚନ ତ ଗୋଟେ ପାର୍ଟ ଥାଏ, ତା ସହିତ ସେମାନେ ବିଭିନ୍ନ ସମୟରେ ଅବଶ୍ୟ କୁହାଯାଇପାରେ ଯେହେତୁ ସେମାନେ ଶାସକ ଦଳରେ ଅଛନ୍ତି, ତାହେଲେ ତାଙ୍କର ଆବଶ୍ୟକତା ରହୁଛି, ବିଭିନ୍ନ ଜାଗାରେ ସେମାନେ ରହୁଛନ୍ତି, ତାଙ୍କ ସାମର୍ଥ୍ୟ ରହୁଛି। ତେଣୁ ତାଙ୍କୁ କାଟିବାକୁ ହେଲେ ଆପଣଙ୍କୁ ସେଇ ସମାନ ଢଙ୍ଗରେ ନିଜକୁ ବ୍ୟବସ୍ଥିତ କରିବାକୁ ପଡ଼ିବ।
ନିହାତି ଭାବରେ ତାଙ୍କର ସଂଗଠନ ରହୁଛି ଆଉ ସଂଗଠନକୁ ଆଗେଇ ନେବା ପାଇଁ ତାଙ୍କର ଯୋଉ ଦଳୀୟ ଯୋଉ ତୁଙ୍ଗ ନେତା ରହିଛନ୍ତି ସେମାନେ ସମ୍ମୁଖ ଭାଗକୁ ଆସୁଛନ୍ତି ବାରମ୍ବାର, କିନ୍ତୁ ବିରୋଧୀ ଦଳର ଯୋଉ ତୁଙ୍ଗ ନେତା ସେମାନେ ଆସୁନାହାନ୍ତି ସମ୍ମୁଖ ଭାଗକୁ। ଏଠି ଆମେ କ'ଣ କହିବା ଯେ ଏଇ ଯୋଉ ସମ୍ମୁଖ ଭାଗକୁ ନ ଆସିବାର କାରଣ କ'ଣ ହେଇପାରେ? ସେମାନେ କାହିଁକି ଆସୁନାହାନ୍ତି ସମ୍ମୁଖ ଭାଗକୁ? ସେମାନେ କ'ଣ ଜାଣିଛନ୍ତି ଆଗରୁ ଯେ ଆମକୁ ହାରିବାର ଅଛି, ଆମେ ହାର ମାନିଯିବୁ, ଆଗରୁ ସେମାନେ ନିଜକୁ ଆତ୍ମସମର୍ପଣ କରିଦେଇଛନ୍ତି?
ଦେଖନ୍ତୁ, ଯୋଉ ଆମକୁ ହାରିବାର ଅଛି ଏଇ ମାଇଣ୍ଡସେଟଟା ବୋଧହୁଏ ଡେଭଲପ କରିଛି, କିନ୍ତୁ ସେଇଟା ସତ୍ୟ ନୁହେଁ। ଯଦି ସତ୍ୟ ହେଇଥାନ୍ତା, ଆପଣଙ୍କ ପୌରାଧ୍ୟକ୍ଷ ସ୍ୱାଧୀନ କେମିତି ଜିତିଛନ୍ତି? ପୌରାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କାଉନସିଲର, କର୍ପୋରେଟର ସ୍ୱାଧୀନ କେମିତି ଅଧିକ ଜିତିଲେ? ଆପଣଙ୍କର ସେଇଠି ବିଜେଡିର କ୍ୟାଣ୍ଡିଡେଟ୍ ଥିଲେ, ସେଇଠି ବିରୋଧୀମାନଙ୍କର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ସେଇ ଜାଗାରେ ଫୋର୍ସ ବି ସମାନ, ସେଇ ଜାଗାରେ ଆପଣଙ୍କର ଉଦ୍ୟମ ବି ସମାନ, କେମିତି ସ୍ୱାଧୀନ ଜିତିଲେ? ଗୋଟିଏ ଜାଗାରୁ ବାରମ୍ବାର ବିଭିନ୍ନ ଜାଗାରେ ଜିତିଛନ୍ତି। ତେଣୁ କୋଉଠି ନା କୋଉଠି ଏ କଥା ସତ୍ୟ, ଯଦି ଲୋକଙ୍କ ସାଙ୍ଗରେ ଆପଣ ଯୋଡ଼ି ହେଇକି ରହିବେ, ସ୍ୱାଧୀନ ହୁଅନ୍ତୁ କିମ୍ବା ପଲିଟିକାଲ ପାର୍ଟି ବିରୋଧୀ ହୁଅନ୍ତୁ କିମ୍ବା ଛୋଟ ଦଳଟିଏ ହଉ, ତାହେଲେ ସେ ପ୍ରାର୍ଥୀଟି ଜିତିବା ସମ୍ଭାବନା ବଢିଯିବ। ମେ ବି ଫାଇଟ୍ ଦେବାକୁ ହେଲେ ଆହୁରି କିଛି ଆନୁଷଙ୍ଗିକ ଜିନିଷ ଦରକାର ଅଛି, କିନ୍ତୁ ଆପଣଙ୍କୁ ଯୋଡ଼ି ହେଇକି ରହିବାକୁ ପଡ଼ିବ। ତେଣୁ ହାରିଯିବା ମାନସିକତା କୋଉଠି ନା କୋଉଠି ଅବଶ୍ୟ ଏଟା ଗୋଟେ ନ୍ୟାରେଟିଭ ତିଆରି ହୁଏ, ଯେଉଁଥିରେ ଭାଙ୍ଗି ପଡ଼ନ୍ତି ବିରୋଧୀମାନେ ଯେ ବିଜେଡି ବିରୁଦ୍ଧରେ କ'ଣ ଛିଡ଼ା ହେଇ ଜିତି ହବ, ଏଇ ମାଇଣ୍ଡସେଟଟା କ୍ରିଏଟ୍ ହୁଏ। ତ ଅବଶ୍ୟ ଆହୁରି କ'ଣ କାରଣ ଥାଇପାରେ ଅଲଗା କଥା, ଏଇ ମାଇଣ୍ଡସେଟଟା କ୍ରିଏଟ୍ ହେଇଛି, ସେଇଥିପାଇଁ ସମସ୍ତେ ନିଜ ନିଜକୁ ଦବେଇକି ରଖିଛନ୍ତି, ପୁରା ଫୁଲ୍ ଇଫୋର୍ଟ ଦେଇନାହାନ୍ତି। କ'ଣ ମାନସିକ ସ୍ତରରେ ଯେତେବେଳେ ଜଣେ ମାଇଣ୍ଡସେଟ୍ କରିନିଏ, ଗୋଟେ ଚର୍ଚ୍ଚାଟା ହେଇଯାଏ, ମାହୋଲଟା କ୍ରିଏଟ୍ ହେଇଯାଏ, ସେତେବେଳେ ଅନ୍ୟମାନେ ବିରୋଧୀ ଦୁର୍ବଳ ହେଇଯାଆନ୍ତି। କିନ୍ତୁ ଏଇ ଯୋଉ ସ୍ଥିତି ଓଡ଼ିଶାରେ ଉପୁଜିଛି, ବିରୋଧୀମାନଙ୍କୁ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବିରୋଧୀମାନଙ୍କୁ ଭିନ୍ନ ଚିନ୍ତନ କରିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ 24x7 365 days ଯୋଡ଼ିକି ରହିବାକୁ ପଡ଼ିବ, ତାଙ୍କ ସୁବିଧା କରାଇବାକୁ ପଡ଼ିବ, ତାଙ୍କୁ ସହଯୋଗ କରିବାକୁ ପଡ଼ିବ ଏବଂ ବିଭିନ୍ନ ଦୁର୍ନୀତିର କଥା ଖାଲି ଭୁବନେଶ୍ୱର ଉଠାଇ ଦେଇକି ଆନ୍ଦୋଳନ କରିଦେଲେ ହେବ ନାହିଁ, ତାକୁ ଲଜିକାଲ ଏଣ୍ଡକୁ ନେବାକୁ ପଡ଼ିବ। ତେଣୁ ବହୁତ ଶିକ୍ଷା ଦେଇଛି ପୌର ପଞ୍ଚାୟତ ନିର୍ବାଚନ। ଯଦି ସେଥିରୁ କିଛି ବିରୋଧୀ ଶିଖନ୍ତି, ଖାଲି ନ ଶିଖିକି ଉଦ୍ୟମ ଆଉଟ ନିଜ ମାନେ ଆତ୍ମୀୟତାର ସହ ଉଦ୍ୟମ କରନ୍ତି, ତାହେଲେ ମେ ବି କିଛି ହବ, ନହେଲେ ନାହିଁ। ଏକ୍ସପର୍ଟସ ମାନଙ୍କ ଯାହା କହିବା କଥା, ଆମେ କହୁନାହୁଁ ଯେ ଖାଲି ଏତିକି ନୁହେଁ, ଯାହା ଆଗକୁ ଯେତେ ନିର୍ବାଚନ ଆସିବ ଏଇଭଳିଆ ସ୍ଥିତି ଉପୁଜିବ, ଯାହା ସ୍ପଷ୍ଟ ହେଇଯାଇଛି। ଆଉ ବିରୋଧୀମାନେ କିଛି କରିପାରିବେ ନାହିଁ। ଯଦି ବିରୋଧୀ କରିବାର ଅଛି, ଏବେଠୁ କାମ ଆରମ୍ଭ କରିବାକୁ ପଡ଼ିବ, ଗ୍ରାସରୁଟ୍ରୁ ଯାଇ ପୁରା ରହିବାକୁ ପଡ଼ିବ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସମସ୍ୟା ସାଙ୍ଗରେ, ଲୋକଙ୍କର ଭଲ ମନ୍ଦ ସାଙ୍ଗରେ ପୁରା ରହିକିରି କାମ କଲେ ମେ ବି କିଛି ହେଇପାରେ, ନହେଲେ ନାହିଁ ବୋଧେ କିଛି ହବ ନାହିଁ। ଏ କଥା ପଲିଟିକାଲ ଏକ୍ସପର୍ଟସ ମାନେ କହୁଛନ୍ତି ଅଲରେଡି।
ତେବେ ମଳୟ, ବର୍ତ୍ତମାନ ଏଇ ଲଗାତାର ଭାବରେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ପରାଜୟ ବରଣ କଲେ ବିରୋଧୀ ଦଳ, ଆଉ ପୌର ନିର୍ବାଚନରେ ମଧ୍ୟ ସେଇଭଳି ପରାଜୟ ବରଣ କରିଛନ୍ତି, ତେବେ ଏହାକୁ ନେଇ ଆତ୍ମଚିନ୍ତନ କରିବାର ସମୟ ଆସିଛି, ଆଉ ସେମାନେ ଆତ୍ମଚିନ୍ତନ ବର୍ତ୍ତମାନ କରିବେ କି?
ଦେଖନ୍ତୁ, ଜୟ ପରାଜୟଟା ମ୍ୟାଟର ନୁହେଁ। ଆପଣଙ୍କର ଯେତେବେଳେ ପ୍ରୋସେସ ଚାଲେ, ଆପଣଙ୍କର ଆଜି ପଞ୍ଚାୟତ ସରିଯାଉନି କି ଆଜି ପୌର ସରିଯାଉନି, 5 ବର୍ଷ ପରେ ପୁଣି ଆଉଥରେ ପ୍ରକ୍ରିୟା ଆରମ୍ଭ ହବ।
ମ୍ୟାଟର ନୁହେଁ ଆଜ୍ଞା,
ତେଣୁ ଏଇଟା ଗୋଟେ ମ୍ୟାଟର ନୁହେଁ। ମ୍ୟାଟର ହଉଛି ଯେ ପ୍ରକୃତରେ ଫାଇଟ୍ ଦେଇପାରିଲେନି। ଆପଣ ଯଦି ଗୋଟେ ସଂଖ୍ୟାକୁ ଆକଳନ ହିସାବରେ ନେବେ, ଏଇଟା ତ ପରୀକ୍ଷା କୁହାଯାଉଛି, ସେ ପରୀକ୍ଷାର ଯୋଉ ଫଳକୁ ଆକଳନ ହିସାବରେ ନେବେ, ତାହେଲେ ବିରୋଧୀ କୋଉଠି ନା କୋଉଠି ନାହାନ୍ତି। 40ଟା, 20ଟା, 50ଟା, 113ଟା, ଯୋଉଠି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ, ସେଠି 40, 50, 100ଟା, ଏଇଟା ଗ୍ରହଣୀୟ ହେଇପାରୁନି ଇନ୍ ଜେନେରାଲ ସଂଖ୍ୟା ଦୃଷ୍ଟିରୁ ଦେଖିବେ। ସେଇଥିପାଇଁ ଫାଇଟ୍ କରିବାର ଆବଶ୍ୟକତା ଅଛି। ହାରିବା ଜିତିବା ଭିନ୍ନ କଥା, ଏବଂ ଶାସକ ଦଳ ରହୁଛି, ତାଙ୍କ ପ୍ରଭାବୀ ଦଳ, ସେମାନେ ତାଙ୍କ ହାତରେ ସିଷ୍ଟମ ରହୁଛି, ସେଟା ଅଲଗା କଥା। କିନ୍ତୁ ସେଇ ଆଳରେ ଆପଣ ଯଦି ନିଜେ ଦୁର୍ବଳ ହେଇଯିବେ, ତାହେଲେ ଏଇଭଳିଆ ସ୍ଥିତି ସୃଷ୍ଟି ହେବ ନା। ଫାଇନାଲି କ'ଣ ହବ ନା, ହାତ ଯୋଡ଼ିକିରି ଆପଣ କହିବେ ଯେ ଜନତା ଜନାର୍ଦ୍ଦନଙ୍କ ଯାହା ଅଛି ଆସିଲା ନ୍ୟାୟ, ଯାହା ଆସିଲା ଫଳାଫଳ ଆମେ ସମ୍ମାନ ଜଣାଉଛୁ ଏବଂ ଆମେ କ'ଣ କରିବୁ, ଏଇଭଳିଆ ହେଇଗଲା। ନାହିଁ, ଆପଣଙ୍କୁ ଫାଇଟ୍ ଦେବାକୁ ପଡ଼ିବ, ସ୍ଥିତି ସାଙ୍ଗରେ ଖାପ ଖୁଆଇକି ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ କେବଳ ଏଇ ଖାଲି ଅନେଇଲେ ହେବ ନାହିଁ। ଏଇ ସମୟ ଆସିଛି ବର୍ତ୍ତମାନ, ହାଇ ଟାଇମ୍ କୁହାଯାଇପାରିବ। ବର୍ତ୍ତମାନ ନିଜେ କେମିତି ଲଢ଼େଇ ଦେବେ ସେ ନେଇକି ବିରୋଧୀମାନେ ଚିନ୍ତା କରିବାର ଆବଶ୍ୟକତା। ନିଜ ଶକ୍ତି ଜାଣିବେ, ଶକ୍ତିଟା ଜାଣିକିରି ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ବୁଝେଇବେ। ବହୁତ କଥା ଅଛି। ଆପଣ ଯେତେବେଳେ 22 ବର୍ଷର ସରକାର ଅଛି, ଗୋଟେ ସୋମଟ ବିଭିନ୍ନ ଜାଗାରେ ଅସନ୍ତୋଷଟା ଅଛି, କିନ୍ତୁ ତାକୁ କ୍ୟାରି କରିବ କିଏ? ସେଇଭଳିଆ ଚେହେରା କାହିଁ ନବୀନ ବାବୁଙ୍କ ପାଖରେ? କାହାକୁ ଗୋଟେ ଛିଡ଼ା କରେଇ ପାରିବ? ହେଇପାରିବନି। କାହାକୁ ଗୋଟେ ଛିଡ଼ା କରେଇବେ, ତାକୁ ସେତିକି କ୍ଲିନ୍ ଇମେଜ ସହ ତାକୁ ମାହୋଲ କ୍ରିଏଟ୍ କରେଇବେ, ତା ସହିତ କାମ କରିବେ, ଲୋକଙ୍କୁ ଗ୍ରାସରୁଟ୍ରେ ଜଗେଇବେ, ସେଠି ଯାଇ ପହଞ୍ଚିବେ, ପୁରା ଯୋଡ଼ି ହେଇକି ରହିବେ, କିଛି ଇସ୍ୟୁ ଉଠେଇଲେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଲଜିକାଲ ଏଣ୍ଡକୁ ନେବେ, ବାରମ୍ବାର ବାରମ୍ବାର କଲେ ତାପରେ ଲୋକଙ୍କର ସ୍ୱାର୍ଥ ମନେକର କାହାର ଭତ୍ତା ହେଇପାରୁନି, କାହାର ହେଇପାରୁନି, ବିରୋଧୀ ହିସାବରେ ବି ଭୂମିକା ନିର୍ବାହ କରିବେ।
ନିହାତି ଭାବରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ଲୋକଙ୍କ ସହିତ ସାମିଲ ହେବାକୁ ପଡ଼ିବ ତାଙ୍କର ସୁଖ ଦୁଃଖରେ ଆମେ କହିବା।
ଏସବୁ ଜିନିଷ ମାନେ ରଖୁଛି। ଏହା କଲେ ଯାଇକରି ଗୋଟେ ଚିତ୍ର କ୍ଲିୟର ହବ।
ଆଉ ଗୋଟେ ବଡ଼ କଥା ହେଉଛି ମଳୟ ଏଠି କି ବିଜେଡି ଆଉ ଗୋଟେ ଶିକ୍ଷା ମଧ୍ୟ ଦଉଛି ବିରୋଧୀମାନଙ୍କୁ କି ଲୋକଙ୍କ ସହିତ ମିଶି ରହିବାକୁ, ଲୋକଙ୍କ ସହିତ କାମ କରିବାକୁ ଗୋଟେ ଶିକ୍ଷା ମଧ୍ୟ ଦେଉଛି। ଆଉ ଏହାକୁ ବିରୋଧୀ ମଧ୍ୟ ଅନୁକରଣ କରିବାର ସମୟ ଆସିଛି, ନହେଲେ ରାଜ୍ୟ ମଧ୍ୟ ଆଗକୁ ବିରୋଧୀ ଶୂନ୍ୟ ହେଇଯିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ଆପଣ ଜାଣିଛନ୍ତି, ପୌର ନିର୍ବାଚନ ବର୍ତ୍ତମାନ ସରିଯାଇଛି, କିନ୍ତୁ ପୌର ନିର୍ବାଚନ ସରିବା ପରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ରକ୍ତମୁଖା ରାଜନୀତି। ଆଉ ଏମିତି ଘଟଣା ବ୍ରହ୍ମପୁରରୁ ସାମ୍ନାକୁ ଆସିଛି, ଯୋଉଟା ରହିଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତାକୁ ନେଇ ପ୍ରାର୍ଥୀଙ୍କ ଘର ଉପରେ ଆକ୍ରମଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖାଦେଇଛି ଗୋସାଣୀ ନୂଆଗାଁ ଥାନା ବିଟ୍ କଲୋନୀରେ। ତେବେ ରାତି ଅଧରେ ଅଜଣା ଦୁର୍ବୃତ୍ତ ଘଟାଇଛନ୍ତି ଏଭଳି ଆତଙ୍କରାଜ। ଯଦି ଆମେ ଦେଖିବା, ପୂର୍ବତନ କର୍ପୋରେଟର ତଥା ଏଥରର 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଥିଲେ ବୀରେନ ପଟ୍ଟନାୟକ, ତାଙ୍କ ପତ୍ନୀ ତଥା 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ଦାସ ଏଥର ନିର୍ବାଚନ ଲଢୁଥିଲେ। ତେବେ ଫଳାଫଳ ଆସିବା ପରେ ଉଭୟ ଗତକାଲି ନିର୍ବାଚନରେ ପରାଜିତ ହୋଇଛନ୍ତି। କିନ୍ତୁ ଏହାପରେ ରାତି ପ୍ରାୟ 3ଟା ବେଳେ ସେମାନେ ଶୋଇଥିବା ବେଳେ ଘର ସାମ୍ନାରେ ରାତି ଅଧରେ ଆତଙ୍କରାଜ ଘଟାଇଛନ୍ତି ଦୁର୍ବୃତ୍ତମାନେ। ନିହାତି ଭାବରେ ବର୍ବରୋଚିତ କାଣ୍ଡ ଆମେ କହିବା। ତେବେ ମିଳିଥିବା ଖବର ଅନୁଯାୟୀ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଥିବା ବେଳେ ସେମାନେ ଯାଇଥିବା ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ତେବେ ରକ୍ତମୁଖା ହୋଇଛି ରାଜନୀତି ବ୍ରହ୍ମପୁରରେ। ଯଦି ଦେଖିବା ଆମେ ଯେଉଁ ରହିଛି ପୌର ନିର୍ବାଚନରେ ଯେହେତୁ ପ୍ରାର୍ଥୀ ହୋଇଥିଲେ, ସ୍ୱାମୀ ସ୍ତ୍ରୀ ପ୍ରାର୍ଥୀ ହୋଇଥିଲେ, ତେବେ ତାକୁ ସେମାନେ ହାରି ମଧ୍ୟ ଯାଇଛନ୍ତି। ତେବେ ରାଜନୈତିକ ଶତ୍ରୁ ଯେଉଁ ରହିଛି ଶତ୍ରୁତା ଏମିତି ହେଇପାରେ ଯେ ତାକୁ ନେଇ ସାମ୍ନାକୁ ନେଇ ଯେଉଁ ଦୁର୍ବୃତ୍ତ ରହିଛନ୍ତି ତାଙ୍କ ଘର ଆଗରେ ଆସି ଆତଙ୍କରାଜ କରିଛନ୍ତି ରାତି ଅଧରେ। ତେବେ ଏଥିପାଇଁ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ମନୋଜ ଗୌଡ଼। ତେବେ ମନୋଜ, ଯାହା ସୂଚନା ରହିଛି ଯେଉଁ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ରକ୍ତମୁଖା ରାଜନୀତି, ତେବେ ଏଇ ଯେଉଁ ଘଟଣା ଆସୁଛି, ଯେଉଁ ପ୍ରାର୍ଥୀ ସେମାନେ ହାରି ମଧ୍ୟ ଯାଇଛନ୍ତି, ଯେଉଁ ରହିଛି ପୌରାଧ୍ୟକ୍ଷ ନିର୍ବାଚନରେ ସେମାନେ ଛିଡ଼ା ହେଇଥିଲେ, ହାରି ମଧ୍ୟ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଯେଉଁ ହୀନ ରାଜନୀତି ଆମେ କହିବା, ରକ୍ତମୁଖା ରାଜନୀତି। ତେବେ କ'ଣ ରହିଛି ତମାମ ଘଟଣା?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା ଏହା ଏକ ଗୋଟେ ଗଣତନ୍ତ୍ର ଯୋଉ ରହିଛି ସ୍ୱଚ୍ଛଳତା ତାକୁ ଗୋଟେ ବ୍ୟାହତ ସୃଷ୍ଟି କରିଛି। ଆପଣ ଦେଖିବେ ନିର୍ବାଚନ ସରିଲା ଶାନ୍ତିପୂର୍ଣ୍ଣ ଭାବରେ, ତା ପରବର୍ତ୍ତୀ ସମୟରେ ଗତକାଲି ଯୋଉ ଥିଲା ଭୋଟ ଗଣତି ମଧ୍ୟ ସରିଛି, ହାର ଜିଣା ଲାଗି ରହିଥାଏ। କିନ୍ତୁ ସେଇଭଳିଆ ସ୍ଥଳରେ ଯୋଉ ଗତକାଲି ରାତିରେ ଘଟଣା ଘଟିଛି ବ୍ରହ୍ମପୁର ଅଞ୍ଚଳରେ, ଏହା ସାଧାରଣତଃ ରାଜନୀତି କ୍ଷେତ୍ରକୁ ନିଶ୍ଚିତ ରୂପେ ଗୋଟେ ହିଂସାତ୍ମକ କାଣ୍ଡ ଆଡେ ନେଉଛି। ଆପଣ ଦେଖିଥିବେ ଯିଏ ପ୍ରାର୍ଥୀ ରହିଥିଲେ ବୀରେନ ଦାସ, ବୀରେନ ପଟ୍ଟନାୟକ, ତ ସେ ପୂର୍ବରୁ ମଧ୍ୟ କର୍ପୋରେଟର ଥିଲେ ଏବଂ ଯୋଉ ବିଜୁ ଜନତା ଦଳ ରହିଛି ସେ ବିଜୁ ଜନତା ଦଳର ମଧ୍ୟ ସେ ଆଶାୟୀ ପ୍ରାର୍ଥୀ ଥିଲେ ଚଳିତ ବର୍ଷ ପାଇଁ। କିନ୍ତୁ ଯଦି ଦେଖିବା ଯେହେତୁ ତାଙ୍କୁ ପ୍ରାର୍ଥୀପତ୍ର ସେ ତାଙ୍କ ସମର୍ଥିତ ଦଳରୁ ମିଳି ନଥିଲା, ତେଣୁ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କଲା ପରେ ମଧ୍ୟ ଆପଣ ଦେଖିଥିବେ ତାଙ୍କୁ ପ୍ରାର୍ଥୀପତ୍ର ଉଚ୍ଛେଦ ପାଇଁ ମଧ୍ୟ ଯାହା ଆମେ ଆଲୋଚନା କରିଥିଲୁ ତାଙ୍କୁ ଚାପ ପ୍ରୟୋଗ କରାଯାଇଥିଲା, କିନ୍ତୁ ସେଥିକୁ ସେ ଖାତିର ନ କରି ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ।
ତେବେ ମନୋଜ, ଏଠି ଗୋଟେ କଥା, ତାଙ୍କୁ ଯୋଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଚାପ ପକାଯାଉଥିଲା, କେଉଁମାନେ ଚାପ ପକାଉଥିଲେ?
12 ନମ୍ବର ୱାର୍ଡରେ।
ଶାସକ ଦଳ ତରଫରୁ ଚାପ ପଡୁଥିଲା ନା କେଉଁମାନେ ରହିଥିଲେ, ଚାପ କେଉଁମାନେ ପକାଉଥିଲେ?
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଯାହା ସେ ବ୍ୟକ୍ତିଗତ ଭାବରେ ଦର୍ଶାଇଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ତାଙ୍କ ପ୍ରତି ଚାପ ଆସିଥିଲା। ଏପଟେ 14 ନମ୍ବର ୱାର୍ଡ ରହିଛି ସସ୍ମିତା ଦାସ ଯିଏ ତାଙ୍କ ସ୍ତ୍ରୀ, ସିଏ ମଧ୍ୟ କର୍ପୋରେଟର ରୂପେ ସାଧାରଣତଃ ବିଜେପି ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। ଉଭୟ ନିର୍ବାଚନରେ ହାରିଛନ୍ତି। ଗତକାଲି ଯୋଉ ନିର୍ବାଚନ ଫଳାଫଳ ଆସିଛି ସେଥିରେ ସେମାନେ ହାରିଛନ୍ତି। କିନ୍ତୁ ହାରିବା ପରେ ମଧ୍ୟ ଯେହେତୁ ପୂର୍ବରୁ ଏମାନଙ୍କୁ ପ୍ରାର୍ଥୀପତ୍ର ଉଚ୍ଛେଦ ପାଇଁ ବାଧ୍ୟ କରାଯାଉଥିଲା, ପୁନର୍ବାର ବିଭିନ୍ନ କାରଣ ନେଇକିରି ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା, ଯେହେତୁ ଏ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ତାଙ୍କୁ ପ୍ରାର୍ଥୀପତ୍ର ଉଚ୍ଛେଦ ପାଇଁ କୁହାଯାଉଥିଲା, ତେଣୁ ଏ ଯୋଉ ତମାମ ରାଜନୈତିକ ଯୋଉ ଆକ୍ରୋଶ ଥିଲା ଏସବୁ ଘଟଣା କାଲି ପ୍ରତିଫଳିତ ହେଇଛି। ମଧ୍ୟରାତ୍ରିରେ ତାଙ୍କ ଘର ସମ୍ମୁଖକୁ ଯାଇ ଏକ କାରରେ ସାଧାରଣତଃ ଦୁର୍ବୃତ୍ତ ମାନେ ଗୋଟେ ବାଇକକୁ ପଥର ଛେଚି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଛନ୍ତି। ଏପଟେ ଗାଳିଗୁଲଜ ମଧ୍ୟ କରିଛନ୍ତି। ନିଜେ ଯିଏ ରହିଛନ୍ତି ବୀରେନ, ସେ ବାହାରକୁ ଆସିଥିଲେ ପାଟିତୁଣ୍ଡ ଶୁଭିଲା ପରେ ଏବଂ ତାଙ୍କର ନିଜର ମୋବାଇଲରେ ସେ ସବୁ ସାଧାରଣତଃ ଭିଡିଓ ଉତ୍ତୋଳନ କରିଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ଆପଣ
ତେବେ ମନୋଜ, ଏଇ ଯୋଉ ବୀରେନ ପଟ୍ଟନାୟକ ରହିଛନ୍ତି, ସେ ଥାନାରେ ଏନେଇ ଅଭିଯୋଗ କରିଛନ୍ତି କି? ଆଉ କାହା କାହା ନାଁରେ ଅଭିଯୋଗ କରିଛନ୍ତି? ତାଙ୍କୁ ପୋଲିସ ତାଙ୍କ ପାଖରେ ପହଞ୍ଚିଲାଣି, ତାଙ୍କୁ ଆଣି ଜେରା କଲାଣି କି?
ନିଶ୍ଚିତ ରୂପେ ବୀରେନ ମଧ୍ୟ ଯୋଉ ଘୋଷାଣୀ ନୂଆଗାଁ ରହିଛି ଥାନା ଅଧିକାରୀ ସେଠାରେ ଯାଇକିରି ସେ ଅଭିଯୋଗ ଦାଖଲ କରିଛନ୍ତି ଏବଂ ତୁରନ୍ତ ଆପଣ ଦେଖିବେ ଘୋଷାଣୀ ନୂଆଗାଁ ଆମେ ଯାହା ବର୍ତ୍ତମାନ ଯାହା ଅପଡେଟ ଆସି ପହଞ୍ଚୁଛି, 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଯୋଉ କାରରେ ଯାଇଥିଲେ 6ରୁ 7 ଜଣ ବୋଲି କୁହାଯାଏ, ସେ କାରକୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି, କେଉଁମାନଙ୍କ ପ୍ରରୋଚନାରେ ଏଭଳିଆ ଘଟଣା ଘଟିଛି, କାହା ଛତ୍ର ଛାୟା ତଳରେ ସେମାନେ ଏଭଳିଆ ଘଟଣା ଘଟେଇଛନ୍ତି, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆଉ ଆଶା କରୁଛି ଅତି ଶୀଘ୍ର ଏ ଯୋଉ ଘଟଣା ଘଟିଛି ଆ ସହିତ କେଉଁମାନେ ଜଡିତ, କାହାର ଛତ୍ର ଛାୟା ତଳରେ ଏମାନେ ଯାଇକିରି ସେଭଳିଆ ଘଟଣା ଘଟେଇଛନ୍ତି, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତର୍ଜମା କରୁଛି ଏବଂ ପଚରା ଉଚରା କରାଯାଉଛି ଏବଂ ଅନ୍ୟ କେଉଁମାନେ ଏଥିରେ ଜଡିତ ଥିଲେ। ଏପଟେ ଯେହେତୁ ଯୋଉ ଏଫଆଇଆର ହେଇଛି, ଏଫଆଇଆର କୁ ମଧ୍ୟ ଗୁରୁତର ସହିତ ନିଆଯାଇଛି। ଯୋଉ ଭିଡିଓ ଉତ୍ତୋଳନ କରାଯାଇଛି ସେଥିରେ ଯେହେତୁ ରାତ୍ରି ସମୟ ଥିଲା। ତେଣୁ କେଉଁମାନେ ଏଥିରେ ଜଡ଼ିତ ଥିଲେ ସ୍ପଷ୍ଟ ଚିତ୍ର ନ ଜଣା ପଡିଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ଏ ଭିଡିଓ ସହିତ ଏଫଆଇଆର ଯୋଉ ନାଁ ଦିଆଯାଇଛି, ଯେଉଁମାନଙ୍କ ବିରୁଦ୍ଧରେ ବୀରେନ ଅଭିଯୋଗ ଆଣିଛନ୍ତି, ସେ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରିଛି ଏବଂ ଯଥାଶୀଘ୍ର ଅନୁମାନ କରାଯାଉଛି ଅନ୍ୟ କେଉଁମାନେ କାଣ୍ଡରେ ଘଟଣାରେ ଜଡ଼ିତ ଥିଲେ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ପୋଲିସ ଲୋକାଲୋଚନାକୁ ଆଣିବ ବୋଲି ଯାହା ସୂଚନା ମିଳିଛି।
ତେବେ ମନୋଜ, ବର୍ତ୍ତମାନ ଯୋଉ 4 ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିଛି କି?
କିନ୍ତୁ ସବୁଠାରୁ ବଡ ଘଟଣା
ପୋଲିସ ନେଇ କିଛି ପ୍ରତିକ୍ରିୟା ଦେଇଛି ଯେ ସେମାନେ କାହା ତରଫରୁ ଯାଇଥିଲେ ଆଉ କ'ଣ ପାଇଁ ସେମାନେ ଆକ୍ରମଣ କରିଥିଲେ, ସେ ନେଇ କିଛି ରହିଛି କି?
ଦେଖନ୍ତୁ, ଯଦି କହିବା ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖାଯାଇଛି। ବୀରେନଙ୍କର ଯାହା ବୟାନ ରହିଥିଲା, ଯେହେତୁ 7ରୁ 8 ଜଣ ସେଥିରେ ସମ୍ପୃକ୍ତ ଥିଲେ, ତେଣୁ ଅନ୍ୟମାନଙ୍କୁ ଧରିବା ଏ ଦିଗ ବର୍ତ୍ତମାନ ଦିଗ ପ୍ରତି ପୋଲିସ ଅନୁଧ୍ୟାନ କରିଛି। ତେଣୁ ପ୍ରକୃତରେ କେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନେ କେଉଁ ଦଳର ଥିଲେ ଏବଂ କାହା ଛତ୍ରଛାୟା ତଳେ ଏଭଳିଆ ଘଟଣା ଘଟେଇଛନ୍ତି, ଏହା ସ୍ପଷ୍ଟ ରୂପେ ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଇ ନଥିଲା ପରେ ମଧ୍ୟ ଜଣାଯାଉଛି ଯୋଉ ସମ୍ପୂର୍ଣ୍ଣ ରୂପେ ଏଥିରେ କେଉଁମାନେ ଜଡ଼ିତ ଥିଲେ ସେମାନଙ୍କୁ ଯେତେବେଳେ ପୋଲିସ ଆଣିବ ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ଚାର୍ଜସିଟ୍ ପ୍ରସ୍ତୁତ କରିବ, କୋର୍ଟକୁ ଚାଲାଣ କରିବ, ସେ ସମୟରେ କେଉଁମାନେ ଏଥିରେ ଜଡ଼ିତ ଥିଲେ, କୋଉ ଦଳ ପକ୍ଷରୁ ଏମାନେ କାର୍ଯ୍ୟ କରିକିରି ଏଭଳିଆ ଘଟଣା ଘଟେଇଛନ୍ତି, ଯୋଉ ରାଜନୈତିକ ପରବର୍ତ୍ତୀ ହିଂସା, ସେ ସବୁ ଦିଗରେ ବର୍ତ୍ତମାନ ସୂଚନା ମିଳିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ ଘଟଣା ଇଏ ଯୋଉ ରାଜନୀତି ଆପଣ ଦେଖିବେ, ଗଣତନ୍ତ୍ର ଶାସନ, ଏଥିରେ ନିରପେକ୍ଷତା, ଅବାଧ ମତଦାନ ବ୍ୟବସ୍ଥାକୁ ସାଧାରଣତଃ ଧ୍ୟାନ ଦିଆଯାଇଥାଏ, କିନ୍ତୁ ଏଭଳିଆ ଘଟଣା ଆପଣ
ନିହାତି ମନୋଜ, ଗଣତନ୍ତ୍ର ପାଇଁ ଏହା ନିହାତି ଭାବରେ ଗୋଟେ ବିପଜ୍ଜନକ ଘଟଣା ଆମେ କହିବା। ତେବେ ବର୍ତ୍ତମାନ ଯୋଉ ରହିଛି ଏଇ ଯୋଉ ବୀରେନ ପଟ୍ଟନାୟକ ରହିଛନ୍ତି, ତାଙ୍କର ଅଭିଯୋଗ ପରେ ଯୋଉ ପୋଲିସ ପ୍ରଶାସନ ରହିଛି ସେ ମଧ୍ୟ ତତ୍ପର ହୋଇଉଠିଛି ଆଉ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଏଥିରେ ତନାଘନା ଜାରି ରହିଛି। କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ କେସ୍ଟି ଆସିଥିଲା ତାପରେ ଜଣାପଡୁଥିଲା କି ନିହାତି ଭାବରେ ତଦନ୍ତ ଆହୁରି ଆଗକୁ ଯିବ, ଆଉ ଯେଉଁ ରହିଛନ୍ତି ଶର୍ମିଷ୍ଠାଙ୍କ ପଛରେ କ୍ରାଇମବ୍ରାଞ୍ଚ ମଧ୍ୟ ଜୋରସୋରରେ ବର୍ତ୍ତମାନ ଲାଗିଛି। ତେବେ ଏହାରି ଭିତରେ ଯାହା ଖବର ରହୁଛି, ଯେଉଁ ରହିଥିଲା ଦୟାଲ ଯେଉଁ ରହିଛି ଆଶ୍ରମ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସିଲ୍ କରିଛି କ୍ରାଇମବ୍ରାଞ୍ଚ ପୋଲିସ, ସିଲ୍ କରିଛନ୍ତି ଯାଇ ସେଠାରେ। ଆଉ ସେଠାରେ ଯେଉଁ ରହିଥିଲା 3D camera ସାହାଯ୍ୟରେ କିଛି ଫିଙ୍ଗର ପ୍ରିଣ୍ଟ ଆଉ ଫୁଟେଜ ମଧ୍ୟ ସଂଗ୍ରହ କରାଯାଇଛି। ତେବେ ଏଥିରେ ଯେଉଁ ଏଠାରୁ କିଛି ରକ୍ତଲଗା କାଠ ଫାଳିଆ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ଏଇ ଯେଉଁ କାଠ ଫାଳିଆ ଜବତ କରାଯାଇଛି, ସେଥିରୁ ଅନୁମାନ କରାଯାଉଛି ସେ କାଠ ଫାଳିଆ ସାହାଯ୍ୟରେ ହୁଏତ ଆକ୍ରମଣ କରାଯାଇଥାଇପାରେ ମାନସ ସ୍ୱାଇଁକି, ଆଉ ଯାହାଫଳରେ ମାନସ ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ତେବେ ଏ ଘଟଣା ଯେତେବେଳେ ପୋଲିସ ପାଖରୁ ଆସିଥିଲା କ୍ରାଇମବ୍ରାଞ୍ଚ ପାଖକୁ, ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ତତ୍ପର ହୋଇଛି ଆଉ ଘଟଣାକୁ ନେଇ ଜୋରସୋର ଅନୁସନ୍ଧାନ ମଧ୍ୟ ଜାରି ରଖିଛି। ତେବେ ଅଧିକ ଆଲୋଚନା ପାଇଁ ଚନ୍ଦନ ମୋ ସହଯୋଗୀ ଯୋଡ଼େଇଛନ୍ତି। ଚନ୍ଦନ, ବର୍ତ୍ତମାନ ଯାହା ଖବର ରହିଛି, ଯେଉଁ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, ଏହାକୁ ନେଇ ଯେଉଁ ଦୟାଲ ବୃଦ୍ଧାଶ୍ରମ ରହିଥିଲା ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ସିଲ୍ କରାଯାଇଛି। ଆଉ କ'ଣ ସବୁ ଅଗ୍ରଗତି ରହିଛି କ୍ରାଇମବ୍ରାଞ୍ଚ ତରଫରୁ?
ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟାକାଣ୍ଡ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା, ତା ପରବର୍ତ୍ତୀ ସମୟରେ ଟେକ୍ନିକ୍ କରିକି ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ଚାନ୍ଦବାଲି ଥାନା ପୋଲିସ ଠାରୁ କେସ୍ର ଅଗ୍ରଗତି ସମ୍ପର୍କରେ ସମସ୍ତ କାଗଜପତ୍ର ଏବଂ କେତେଜଣ ଗିରଫ ହୋଇଛନ୍ତି, ଗିରଫ ଯେଉଁମାନେ ଅଭିଯୁକ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟ ପରବର୍ତ୍ତୀ ସମୟରେ ଜେରା କରାଯିବ, ସେମାନଙ୍କର ବୟାନ ରେକର୍ଡ କରାଯିବ। ତା ସହିତ ଆମେ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଉପାୟରେ ବର୍ତ୍ତମାନ ତଦନ୍ତ କରୁଛି, କାରଣ ଇଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ଏବଂ ମାନସ ସ୍ୱାଇଁଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ମାନସ ସ୍ୱାଇଁ ଯେଉଁଥିପାଇଁ ହତ୍ୟା କରାଯାଇଛି ମାନସ ସ୍ୱାଇଁଙ୍କୁ, ଇଏ ସମସ୍ତ କଥା ହେଉଛି ସମ୍ବେଦନଶୀଳ କଥା। କାରଣ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଗୋଟିଏ ଛୋଟିଆ ଘଟଣା ହେଇଥାଇପାରେ, ଗୋଟିଏ ଛୋଟିଆ ହତ୍ୟାକାଣ୍ଡ ହେଇଥାଇପାରେ, କିନ୍ତୁ ଏଥିରେ ବହୁ ବରିଷ୍ଠ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏବଂ ଗୋଟିଏ ବୃଦ୍ଧାଶ୍ରମ ପଛରେ, ଗୋଟିଏ ଦୟାଲ ଆଶ୍ରମ ପଛରେ ଦୟା ଯେ ନାହିଁ, ସେଥିରେ କେବଳ ହିଂସାତ୍ମକ କାର୍ଯ୍ୟକଳାପ ଚାଲେ, ସେଠିରେ କେବଳ ଯଦି ଦେଖିବା ଯେ କେବଳ ଅପରାଧିକ କାର୍ଯ୍ୟକଳାପ ଚାଲେ। ଏ କଥା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦୟାଲ ଆଶ୍ରମରୁ ଆଜି ସୁରାଗ ପାଇଛି। ଦୟାଲ ଆଶ୍ରମରେ ଛାନଭିନ କରିବା ସହିତ ଦୀର୍ଘ 3 ଘଣ୍ଟା ଧରି ବର୍ତ୍ତମାନ ଛାନଭିନ କରିଛି ଏବଂ ଛାନଭିନ କରିବା ସହିତ ଦୟାଲ ଆଶ୍ରମର ଯିଏ ଲେଡି କେୟାର ଟେକର ରହିଥିଲେ, ଲେଡି କେୟାର ଟେକରଙ୍କର ବୟାନକୁ ଆଧାର କରିକି ସମସ୍ତ ଆଶ୍ରମରେ ଛାନଭିନ କରାଯାଇଛି ଏବଂ ଟିକନିକ କରିକି ସବୁ ତଥ୍ୟ ପ୍ରମାଣ ହାସଲ କରିଛି କ୍ରାଇମବ୍ରାଞ୍ଚ। ତା ସହିତ ଦୟାଲ ଆଶ୍ରମ ଭିତରେ ଥିବା 3ଟି କାଠ ଫାଳିଆକୁ ଜବତ କରିଛି କ୍ରାଇମବ୍ରାଞ୍ଚ, ଯେଉଁ ଯାହା ହୁଏତ ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପାଇଁ ବ୍ୟବହାର କରାଯାଇଥାଇପାରେ। ଏ କଥାକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି। ତା ସହିତ ଯେଉଁ କାର୍ ଜବତ କରାଯାଇଥିଲା ଦୟାଲ ଆଶ୍ରମ ପରିସରରୁ, ଯେଉଁ କାର୍ ଦୟାଲ ଆଶ୍ରମକୁ ଛାଡ଼ିଦେଲେ, ଯେଉଁ ରହିଛି ଶର୍ମିଷ୍ଠାଙ୍କ ଘରୁ ଯେଉଁ କାର୍ ଜବତ କରାଯାଇଥିଲା କଣ୍ଟିଲୋ ଗ୍ରାମରୁ, ସେ କାର୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଜି କ୍ରାଇମବ୍ରାଞ୍ଚ ଛାନଭିନ କରୁଛି, କାରଣ କାର୍ରେ ହିଁ ମାନସଙ୍କ ବଡିକୁ ଡିସ୍ପୋଜ ଅଫ୍ କରାଯାଇଥିଲା, ଯେଉଁଥିରେ ତଥ୍ୟ ପ୍ରମାଣ ବର୍ତ୍ତମାନ ଫୋରେନ୍ସିକ୍ ଲ୍ୟାବ୍ର ଫୋରେନ୍ସିକ୍ ଟିମ୍ର ସହାୟତାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛାନଭିନ କରାଯାଉଛି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଯେଉଁ ଦୟାଲ ଆଶ୍ରମରେ ହତ୍ୟା କରାଯାଇଥିବା ପୋଲିସ ମଧ୍ୟ ସୁରାଗ ପାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ସୁରାଗ ପାଇଛି, ମାନସକୁ ହତ୍ୟା କରାଯାଇଛି ଦୟାଲ ଆଶ୍ରମରେ। ସେ ଦୟାଲ ଆଶ୍ରମକୁ ଆଜି ସବୁଦିନ ପାଇଁ ସିଲ୍ କରିଦିଆଯାଇଛି। ଦୟାଲ ଆଶ୍ରମକୁ ଜଉ ମୁଦ ମାରି କ୍ରାଇମବ୍ରାଞ୍ଚ ସିଲ୍ କରିଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଯେଉଁଭଳି ଭାବେ ତଦନ୍ତ କରିଥିଲା ତାଠାରୁ ବହୁତ ଆଗରେ ଯାଇକି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସରକୁ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ସ୍ତର ପର୍ଯ୍ୟନ୍ତ ତଦନ୍ତ କରୁଛି। ତା ସହିତ ଯଦି ଦେଖିବା ଯେ ଶର୍ମିଷ୍ଠାକୁ କିଭଳି ଭାବେ ଧରାଯିବ, ଶର୍ମିଷ୍ଠା ଏପର୍ଯ୍ୟନ୍ତ ଫେରାର, ତା ସହିତ ସେ ଲେଡି ଝୁନା ମଧ୍ୟ ଫେରାର ଅଛି। ଶର୍ମିଷ୍ଠା ଏବଂ ଝୁନାକୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ରାଜ୍ୟ ବାହାରକୁ ମଧ୍ୟ ଯଦି ଦେଖିବା ଯେ ଭଦ୍ରକ ପୋଲିସ ଯାଇଛି, ଭଦ୍ରକ ପୋଲିସ କ୍ରାଇମବ୍ରାଞ୍ଚର ଟ୍ରାକ୍ରେ ରହିଛି ଏବଂ ପୋଲିସ ସହିତ ଯୋଗାଯୋଗରେ କ୍ରାଇମବ୍ରାଞ୍ଚ ଯେତେବେଳେ ରହିଛି ସେତେବେଳେ ଆଶ୍ରମର ଯେ ଲେଡି କେୟାରଟେକର ଅଛନ୍ତି, କେୟାରଟେକରଙ୍କୁ ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ କେୟାରଟେକରଙ୍କର ଏ ମର୍ଡରରେ ସମ୍ପୃକ୍ତି ଥାଇପାରେ, ନଚେତ୍ କେୟାରଟେକରଙ୍କର ବୟାନ ଆଧାରରେ ବର୍ତ୍ତମାନ ସମସ୍ତ ମାମଲାକୁ କିଭଳି ଭାବେ ଜ୍ୱଳନ୍ତ ଭାବେ ଯେଉଁ ପରିଚାଳନା କରାଯିବ ଏବଂ ମାମଲାକୁ କିଭଳି ଭାବେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଉପାୟରେ ତଦନ୍ତ କରାଯିବ ସେ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯଦି ଦେଖିବା ଯେ ଆଜି ଦୟାଲ ଆଶ୍ରମରେ ଛାନଭିନ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ରଣପୁରର ସେଇ ଗାଁକୁ ଯିବ, ଗୋଡ଼ିପଡ଼ାକୁ ଯିବ, ଯେଉଁଠି ବଡିଟିକୁ ଡିସ୍ପୋଜ କରାଯାଇଥିଲା, ଯେଉଁଠି ମୃତଦେହ ମାନସ ମୃତଦେହକୁ ମାଟି ତଳେ ପୋତି ଦିଆଯାଇଥିଲା, ସେଠିକି ମଧ୍ୟ ଯିବ ଏବଂ ସେଠି ମଧ୍ୟ ଛାନଭିନ କରିବ। ଛାନଭିନ କରିବା ପରେ ଯଦି ଆଜି ଦୟାଲ ଆଶ୍ରମରେ ଆମେ ଗୋଟିଏ କଥା ଦେଖିଲୁ ଯେ ଅତି ହାଇଟେକ୍ ଉପାୟରେ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଥିଲା, ଗୋଟିଏ ସ୍କାନର 60 ଡିଗ୍ରୀର ସମସ୍ତ ଭିଡ଼ିଓ ଫୁଟେଜ ଘର ଭିତର ଏବଂ ଘର ବାହାରର ରେକର୍ଡ କରାଯାଉଥିଲା। ଯଦି ଇଏ ଆଧାର ଆମେ ଦେଖିବା, ନିଶ୍ଚିତ ଭାବେ ସେ କ୍ୟାମେରାର ରେକର୍ଡ ଆଗାମୀ ଦିନରେ ତଦନ୍ତକୁ ସାହାଯ୍ୟ କରିବ ଏବଂ ଶର୍ମିଷ୍ଠାଙ୍କ ବିରୋଧରେ ଇଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ କୋର୍ଟ ଆଗରେ ପେଶ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। ତା ସହିତ କ୍ରାଇମବ୍ରାଞ୍ଚ ଅନ୍ୟ ଦିଗ ପ୍ରତି ମଧ୍ୟ ଦେଖୁଛି ଯେ ଦୟାଲ ଆଶ୍ରମରେ କେବଳ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି ଗୋଟିଏ ଚିପ୍ ପାଇଁ ନା ଅଲଗା କିଛି କାରଣ ରହିଛି, ଏଥିରେ କୋଉ କୋଉ ଲୋକଙ୍କର ସମ୍ପୃକ୍ତି ରହିଛି। ମାନସ ହତ୍ୟାକାଣ୍ଡ ସହିତ ଅନ୍ୟ ଲୋକମାନଙ୍କର ସମ୍ପୃକ୍ତି ନଥିଲେ ମଧ୍ୟ ଦୟାଲ ଆଶ୍ରମରେ ଅନେକ ଅନୈତିକ କାର୍ଯ୍ୟ ହେଇଛି, ତାର ସୁରାଗ କ୍ରାଇମବ୍ରାଞ୍ଚ ପାଇଛି, ଯେଉଁଥିପାଇଁ ବର୍ତ୍ତମାନ ଆଉ କିଛି ବଡ଼ ବଡ଼ିଆ ଲୋକଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଲିଷ୍ଟ ତିଆରି କରିଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚନ୍ଦନ, ନିହାତି ଭାବରେ ଯଦି ଦେଖିବା ଆମେ ଯେତେବେଳେ ଭଦ୍ରକ ପୋଲିସ ଏ ଘଟଣାର ଅନୁସନ୍ଧାନ କରୁଥିଲା ସେତେବେଳେ ନିହାତି ସୁପ୍ତ ଭାବରେ ରହିଥିଲା ଅନୁସନ୍ଧାନ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଦୟାଲ ଆଶ୍ରମ କଥା ଉଠୁଛି ଆଉ ଆଜି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ସେଠାରୁ କିଛି ତଥ୍ୟ ହାସଲ କରିଛି, ଯେଉଁ ରକ୍ତଲଗା କାଠ ଫାଳିଆ କଥା କୁହାଯାଉ କିମ୍ବା ଅନ୍ୟ ଯାହା ବି ରହିଛି, ବୃଦ୍ଧାଶ୍ରମକୁ ସିଲ୍ ମଧ୍ୟ କରାଯାଇଛି, ଯେଉଁଟାକି ଭଦ୍ରକ ପୋଲିସ ପକ୍ଷରୁ କରାଯାଇନଥିଲା। ଏହା ନିହାତି ଭାବରେ ତଦନ୍ତର ଶିଥିଳତାକୁ ଦର୍ଶାଉଛି। ତେବେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଏସବୁ କଥାକୁ ତନାଘନା କରୁଛି, ନିହାତି ଭାବରେ ଆମେ କହିବା କି କ୍ରାଇମବ୍ରାଞ୍ଚ ତନାଘନା ଜୋରସୋରରେ କରୁଛି। ତେବେ ଏଠାରେ ଆଉ ଗୋଟେ କଥା, ଯେଉଁମାନେ ଗିରଫ ହୋଇଛନ୍ତି, ବର୍ତ୍ତମାନ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କୁ ସେମାନେ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ?
ଦେଖନ୍ତୁ, ଇଏ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ନିଶ୍ଚିତ ଭାବେ ତଦନ୍ତ ପ୍ରକ୍ରିୟା ଯଦି ଶେଷ ଯେଉଁଭଳି ଭାବେ ଆଧାରରେ ଚାଲିବ, ଯେଉଁ ଆଧାରରେ ପ୍ରମାଣ ବର୍ତ୍ତମାନ ହାସଲ କରୁଛି କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବେ ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିବ। ବିଶେଷ କରି ଯିଏ ପୂର୍ବତନ ଓଆଇଏସ୍ ଅଫିସର ଅର୍ଥାତ୍ ଆଇଏନ୍ପିଆର୍ର ପୂର୍ବତନ ଟେକ୍ନିକାଲ ଡାଇରେକ୍ଟର ନିରଞ୍ଜନ ସେଠୀ, ଯିଏ ଶର୍ମିଷ୍ଠାଙ୍କର ଇଏ ସମସ୍ତ ପାପରେ ଭାଗିଦାରୀ ଅଛନ୍ତି, ଶର୍ମିଷ୍ଠାଙ୍କର ଇଏ ସମସ୍ତ ପ୍ରକାର ଅପରାଧ ଯେଉଁ ସାମ୍ରାଜ୍ୟ ରହିଛି ସେ ସାମ୍ରାଜ୍ୟରେ ନିରଞ୍ଜନ ସେଠୀଙ୍କର ଇନଭେଷ୍ଟମେଣ୍ଟ ଅଛି। ଏଠି ନିରଞ୍ଜନ ସେଠୀ ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ ସେ ଇନଭେଷ୍ଟମେଣ୍ଟରେ ସମ୍ପୂର୍ଣ୍ଣ କାଗଜ ଏବଂ ସମ୍ପୂର୍ଣ୍ଣ ୱେବସାଇଟ୍ର କେବଳ ଚାଲୁନଥିଲା। ଏଠି ନୂତନ ଯେଉଁ ନବାଗତା ହିରୋଇନ ହିରୋମାନଙ୍କୁ ଆଣି ଯେଉଁ ପିକ୍ଚର କରାଯାଉଥିଲା ସେ ପିକ୍ଚର ଜରିଆରେ ଅପରାଧ ସାମ୍ରାଜ୍ୟ ଅର୍ଥାତ୍ ଅପରାଧିକ ତତ୍ତ୍ୱ ଚାଲୁଥିଲା। ସେ ଅପରାଧିକ ତତ୍ତ୍ୱର ଗୋପନ ରହସ୍ୟ ଖୋଲିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ଏବଂ ବିଶେଷ କରି ନିରଞ୍ଜନ ସେଠୀଙ୍କୁ ଜୋରଦାର ପ୍ରଚାରଚରା କରିବା ପରେ ସମସ୍ତ ତଥ୍ୟ ବାହାରିବ। ଅପରପକ୍ଷରେ ଶର୍ମିଷ୍ଠା ଗିରଫ ହେବା ପରେ ମଧ୍ୟ ଆହୁରି ଗୂଢ଼ ରହସ୍ୟ ପଦାକୁ ଆସିବାର ସମ୍ଭାବନା ରହିଛି। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ରହିଛି, ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବେ।
ତେବେ ଚନ୍ଦନ, ଗୋଟେ ବଡ଼ କଥା ହେଉଛି ତଦନ୍ତ ବାଟରେ ଚାଲୁଛି, ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏଠାରେ ଉଠୁଛି, ଯେତେବେଳେ ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତି ଆସୁଛି ଆଉ ତାଙ୍କୁ କୁହାଯାଉଛି ଯେ ସେ ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଥିଲା, ତେବେ ଏଇ ଯୋଉ ନିରଞ୍ଜନ ସେଠୀ ରହିଛନ୍ତି ତାଙ୍କୁ ଗିରଫ କରିବାର ଏତେ ଦିନ ପରେ ବି ତାଙ୍କୁ ଜେରା କରାଯାଉ ନାହିଁ, ତେବେ କାହିଁକି ଜେରା କରାଯାଉ ନାହିଁ? ଆମେ କହିପାରିବା କି ଏହାଦ୍ୱାରା କେଉଁଠି ନା କେଉଁଠି ଯୋଉ ପ୍ରମାଣ ରହିଛି ତାକୁ ମଧ୍ୟ ସେ ନଷ୍ଟ କରିବାକୁ କିଛି ସମୟ ପାଇଯିବେ, ସୁଯୋଗ ପାଉଥିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ନିରଞ୍ଜନ ସେଠୀକୁ ଗିରଫ କରିବା ପରେ ଜେରା କରିଛି ଚାନ୍ଦବାଲି ପୋଲିସ, ଜେରା କରିଛି। ଜେରା କରିବା ପରେ ତାଙ୍କୁ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ, ସମସ୍ତ ବଳିଷ୍ଠ ତଥ୍ୟ ପ୍ରମାଣ ହାସଲ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ନିରଞ୍ଜନ ସେଠୀ ଛୋଟିଆ କାଟିଆ ଲୋକ ନୁହନ୍ତି, ତାଙ୍କୁ ଏମିତି ଗିରଫ କରାଯାଇପାରିବ ନାହିଁ। କାରଣ ନିରଞ୍ଜନ ସେଠୀ ବହୁ ପ୍ରଭାବଶାଳୀ ବ୍ୟକ୍ତି ଏବଂ ତାଙ୍କର ବହୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସହିତ ମଧ୍ୟ ସମ୍ପର୍କ ରହିଛି। ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ବିନା ଗିରଫ କଲେ ନିଶ୍ଚିତ ଭାବେ ପରିସ୍ଥିତି ଭୟାନକ ହୋଇଥାନ୍ତା। ତେଣୁ ଚାନ୍ଦବାଲି ପୋଲିସ ତାଙ୍କ ବିରୁଦ୍ଧରେ ବହୁ ତଥ୍ୟ ପ୍ରମାଣ ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ତାଙ୍କୁ ଗିରଫ କରିଛି। ଏବେ କ୍ରାଇମବ୍ରାଞ୍ଚ ସବୁ ତଥ୍ୟ ପ୍ରମାଣ ଆଧାରରେ ଯେତେବେଳେ ତଦନ୍ତ କରୁଛି, ତଦନ୍ତରେ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ନିରଞ୍ଜନ ସେଠୀକି ରିମାଣ୍ଡରେ ଆଣି ପଚରାଉଚରା କରାଯିବ। କାରଣ ନିରଞ୍ଜନ ସେଠୀ ଏବେ ସମ୍ପୂର୍ଣ୍ଣ ଭାବେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ବିଚାର ବିଭାଗୀୟ ହାଜତରେ ରହିଛନ୍ତି ମାନେ ଯେକୌଣସି ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ କୋର୍ଟରେ ଆବେଦନ କରିପାରେ ଏବଂ ନିରଞ୍ଜନ ସେଠୀକୁ ପଚରାଉଚରା କଲା ପରେ ଆହୁରି ଅନେକ ଗୂଢ଼ ରହସ୍ୟ ପଦାକୁ ବାହାରିବ। କେବଳ ନିରଞ୍ଜନ ସେଠୀ ଜଣେ ବଡ଼ ହସ୍ତି ଥିଲେ ନା ଆଉ ଅନ୍ୟ କୌଣସି ହସ୍ତିଙ୍କର ଏଥିରେ ସମ୍ପୃକ୍ତି ଅଛି ଏବଂ ଶର୍ମିଷ୍ଠାଙ୍କ ସହ ସମ୍ପର୍କ ଅଛି, ସେ ତଥ୍ୟ ମଧ୍ୟ ପଦାକୁ ଆସିବ।
ତେବେ ଚନ୍ଦନ, ବର୍ତ୍ତମାନ ଯଦି ଦେଖିବା ଏ ତ ତଦନ୍ତ ନିହାତି ସାମ୍ନାକୁ ଆସିବ, ଯାହା ତଦନ୍ତ ଚାଲିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ। ତେବେ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ଶର୍ମିଷ୍ଠା ଆଉ ଝୁନା କଥା ଉଠୁଛି, ସେମାନେ କେଉଁ ଜାଗାରେ ଏମିତି ଆତ୍ମଗୋପନ କରିଛନ୍ତି? ପୋଲିସର ତଦନ୍ତ ପରେ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି ଏହା ଭିତରେ, କିନ୍ତୁ ସେମାନେ ମଧ୍ୟ ପହଞ୍ଚିବାରେ ସକ୍ଷମ ହେଉନାହାନ୍ତି। ଏହା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ସାମ୍ନାରେ ଯେ ସେ କେଉଁ ଜାଗାରେ ଏମିତି ଆତ୍ମଗୋପନ କରିଛନ୍ତି ଯାହାକୁ କି କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପାଇବାରେ ସଫଳତା ପାଇପାରି ନାହିଁ।
ଦେଖନ୍ତୁ, ଶର୍ମିଷ୍ଠାଙ୍କୁ ପ୍ରଥମ ଥର ପାଇଁ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ପଚରାଉଚରା ପରେ ଛାଡ଼ି ଦେଇଥିଲା, ସେତେବେଳେ ଶର୍ମିଷ୍ଠା ନିଶ୍ଚିତ ଭାବେ ଜାଣିସାରିଥିଲେ ଯେ ତାଙ୍କୁ ପୋଲିସ କୌଣସି ନା କୌଣସି ଦିନ ଗିରଫ କରିଦେବ। ତେଣୁ ଶର୍ମିଷ୍ଠା ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ବୋଲିକି ପୋଲିସ ଅନୁମାନ କରୁଛି। ପୋଲିସର ତିନୋଟି ଟିମ୍ ବାଙ୍ଗାଲୋର ଏବଂ ଦିଲ୍ଲୀ ଏବଂ ଯେଉଁ ରହିଛି କୋଲକାତା, ଏ ଅଞ୍ଚଳକୁ ଯାଇଥିବାର ଯାହା ସୂଚନା ରହିଛି। ତେଣୁ ବିଶେଷ କରି ପୋଲିସ ବର୍ତ୍ତମାନ ଯଦି ଦେଖିବା ଯେ ସନ୍ଦେହ କରୁଛି ଶର୍ମିଷ୍ଠା ବାଙ୍ଗାଲୋର ଯାଇଥାଇପାରନ୍ତି, କାରଣ ପୂର୍ବରୁ ଯେହେତୁ ତାଙ୍କର ଯେଉଁ ସ୍ୱାମୀ ରହିଥିଲେ, ତାଙ୍କ ସ୍ୱାମୀଙ୍କ ସହିତ ଶର୍ମିଷ୍ଠା ବାଙ୍ଗାଲୋରରେ ରହୁଥିଲେ। ତେଣୁ ବାଙ୍ଗାଲୋରରେ ତାଙ୍କର କିଛି ପରିଚିତ ଲୋକ ମଧ୍ୟ ଥିଲେ, ବାଙ୍ଗାଲୋର ଯାଇଥିବାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। ତେଣୁ ବାଙ୍ଗାଲୋରକୁ ଯାଇଛି ଗୋଟିଏ ଟିମ୍। ସେଇଭଳି ଭାବେ ଦିଲ୍ଲୀରେ ମଧ୍ୟ ଯେହେତୁ ବର୍ତ୍ତମାନ ତାଙ୍କ ସ୍ୱାମୀ ଅଛନ୍ତି, ଯେଉଁ ସ୍ୱାମୀ ତାଙ୍କୁ ଡିଭୋର୍ସ ଦେଇନାହାନ୍ତି କିମ୍ବା ଲଫୁଲ୍ ଡିଭୋର୍ସ ଦେଇନାହାନ୍ତି, କିନ୍ତୁ ତାଙ୍କଠାରୁ ଅଲଗା ହେଇ ରହୁଛନ୍ତି, ସେ ସ୍ୱାମୀ ଯେହେତୁ ଦିଲ୍ଲୀରେ ରହିଛନ୍ତି, ତେଣୁ ନିଶ୍ଚିତ ଭାବେ ଦିଲ୍ଲୀ ଯାଇଥିବା ମଧ୍ୟ ସନ୍ଦେହ କରାଯାଇପାରେ। ଅପରପକ୍ଷରେ ରାଜ୍ୟ ଯଦି ଓଡ଼ିଶା ରାଜ୍ୟର ସୀମା କଥା ଦେଖିବା ଯେ ପ୍ରତ୍ୟେକ ଅପରାଧିକ ବ୍ୟକ୍ତି, ପ୍ରତ୍ୟେକ ଅପରାଧ ଘଟାଉଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ପଳାଇ ଯାଇଥାଇପାରନ୍ତି। ତେଣୁ ପଶ୍ଚିମବଙ୍ଗକୁ ମଧ୍ୟ ଗୋଟେ ଟିମ୍ ଯାଇଥିବାର ଯାହା ସୂଚନା ରହିଛି। ତେଣୁ ଖୁବ୍ ଶୀଘ୍ର ଶର୍ମିଷ୍ଠା ଗିରଫ ହେବ ବୋଲିକି ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ପୋଲିସ କବ୍ଜାରେ ଶର୍ମିଷ୍ଠା ଥିବ ବୋଲିକି ବର୍ତ୍ତମାନ ଯାହା ସୂଚନା ଦିଆଯାଉଛି।
ନିହାତି ଭାବରେ ଚନ୍ଦନ, ବର୍ତ୍ତମାନ ଯାହା ବି ହେଉନା କାହିଁକି କ୍ରାଇମବ୍ରାଞ୍ଚର ତଦନ୍ତ ଆଗେଇଛି, ଆଉ ଏହା ଭିତରେ ତଦନ୍ତରେ ଯାହା ସବୁ ମିଳିଛି ତାକୁ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି ଅଧିକ ସେ ଘଟଣା ବିଷୟରେ ଜାଣିବା ପାଇଁ। ତେବେ ନିହାତି ଆଶା କରିବା ଯେ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ମଧ୍ୟ ପାଇବାରେ ଅତି ଶୀଘ୍ର ସଫଳ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଛି ଦମଦାର ଫୋରକୁ ଏଇଠି ରଖୁଛୁ। ନମସ୍କାର।